ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଗଣପର୍ବ ମଣ୍ଡେଇ 2024 ଶୁକ୍ରବାର ଦିନ ବହୁ ଆଡ଼ମ୍ବର ସହିତ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରଥମେ ମା ଭଣ୍ଡାର ଘରଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲା ପରେ ପାରମ୍ପରିକ ରୀତିନୀତିରେ ମଶାଲ ପ୍ରଜ୍ୱଳିତ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମିତି ଅଞ୍ଚଳରୁ ଆସିଥିବା ପାରମ୍ପରିକ ନୃତ୍ୟ, ସିଂହବଜା, ପାଇକ ଆଖଡ଼ା, ବାଲି ଚାଙ୍ଗୁଡ଼ା ଓ ଢୋଲ, ଲାଠି କୁର୍ଚି, ଭୀମ ଭୀମାଣୀ, ଘଣ୍ଟ ଶଙ୍ଖ, ଢେମ୍ସା, ମାଟିମନ୍ଦାର, ଖୁଟମନ୍ଦାର, ଖଟରା ବଜା, ରାମଲୀଳା, ମାଦଳ ବଜା, ଗୋତି ବଜା, ବାନାବାଡ଼ି, ମାଦଳି, ଘୁମୁରା, ଅଲେଖ ଲୀଳା, କଂସବଧ, ମାଡ଼ିଆ, ସଂକୀର୍ତ୍ତନ, ଧାଙ୍ଗଡ଼ି ନାଚ, ପେଟାପରଶୁ, ହଂସ ନାଟ, ଶବରଲୀଳା, ଦଣ୍ଡାରୀ, ରେନଯୋଡ଼ି, ଗୋରଣ୍ଡି ଇତ୍ୟାଦି ସହିତ ପାରମ୍ପରିକ ବାଦ୍ୟ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶୋଭାଯାତ୍ରା ମା ଭଣ୍ଡାର ଘରଣୀ ମନ୍ଦିରଠାରୁ ଆରମ୍ଭ ହୋଇ ନବରଙ୍ଗପୁର ସହର ପରିକ୍ରମା କରି ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲା।
ଜିଲ୍ଲା ଭିତ୍ତିକ ସାଂସ୍କୃତିକ ମହୋତ୍ସବ ମଣ୍ଡେଇ ଆଜି ଆରମ୍ଭ ହେଇଛି। ତା ପୂର୍ବରୁ ବ୍ଲକ ସ୍ତରୀୟ ମଣ୍ଡେଇ ବହୁତ ଦିନ ହେଲା ଆରମ୍ଭ ହେଲାଣି, ମାସେ 1.5 ମାସ ହେଲାଣି ଚାଲିଛି। କଳାର ଯେଉଁମାନେ ଛୋଟ ଛୋଟ ଛୁଆଠୁ ଧରିକି ଯେଉଁମାନଙ୍କର କଳା କ୍ଷେତ୍ରରେ ଟ୍ୟାଲେଣ୍ଟ ଅଛି, ଯେକୌଣସି ଜାଗାରେ ହଉ କାହିଁକି, ସେ ଆର୍ଟ କ୍ଷେତ୍ରରେ ହଉ ବା ଅଭିନୟ କ୍ଷେତ୍ରରେ ହଉ ବା ଯେକୌଣସି ଜାଗାରେ ହଉ, ଆମର ଯେଉଁ ଛୁଆମାନେ ଓଡ଼ିଶା, ବିଶେଷ କରି ଏଇ ଜିଲ୍ଲାର, ସେମାନଙ୍କର ଟ୍ୟାଲେଣ୍ଟ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା। ଏହି ମଞ୍ଚ ସେମାନଙ୍କ ପାଇଁ ହିଁ ଅଛି ଏବଂ ମୁଁ ଆଶା କରିବି ଯେ ସବୁ ବର୍ଷ ଭଳି ଏ ବର୍ଷ ବି ସୁନ୍ଦର ଭାବରେ ମଣ୍ଡେଇଟା ହେବାକୁ ଯାଉଛି ଏବଂ ସବୁ ବର୍ଷ ଧୀରେ ଧୀରେ ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ିଲାଣି। କାହିଁକିନା ଆମେ ଆଗରୁ ଆମର ମଣ୍ଡେଇ ମହୋତ୍ସବଟା ଟାଉନ୍ ଭିତରେ ଗୋଟେ ଗ୍ରାଉଣ୍ଡରେ ହେଉଥିଲା, ପ୍ୟାରେଡ଼ ଗ୍ରାଉଣ୍ଡରେ ହେଉଥିଲା। ସେଠି ଆଉ ଜାଗା ହେଲାନି, ଲୋକଙ୍କ ଭିଡ଼ ବହୁତ ହେଲା, ବହୁତ ସମସ୍ୟା ହେଲା। ସେଥିପାଇଁ ଏଇ ମଣ୍ଡେଇ ପଡ଼ିଆ ଭାବରେ ଏଇଟାକୁ ଆମେ ଗତ 3-4 ବର୍ଷ ହେଲା ଏଇଟା ସିଲେକ୍ଟ କରାହେଇଛି ଏବଂ ଏଇଠି ହେଉଛି। ଲୋକ ଧୀରେ ଧୀରେ ବଢ଼ିବା ଆରମ୍ଭ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ଓଡ଼ିଶା ସରକାର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବରେଣ୍ୟ ଅତିଥି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ ଝରିଗାଁ ଶ୍ରୀଯୁକ୍ତ ନରସିଂହ ଭତ୍ରା, ମାନ୍ୟବର ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନୁ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଜିଲ୍ଲାର ସମସ୍ତ ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନବରଙ୍ଗପୁର, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲାକା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଅନୁସୂଚିତ ଜାତି ଓ ଜନଜାତି ପ୍ରକଳ୍ପ ପ୍ରଶାସକ ରାଜୀବ କୁମାର ସାହୁ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜରୁରୀକାଳୀନ ବିଭାଗ ହିମାଂଶୁ ଶେଖର ପଟ୍ଟନାୟକ, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ନିର୍ବାହୀ ଅଧିକାରୀ ପୌରପାଳିକା ନବରଙ୍ଗପୁର ସମରେଶ ମହାନ୍ତି, ବଣିକ ସଂଘର ସଭାପତି କାହ୍ନୁ ଦାସଙ୍କ ସହିତ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉକ୍ତ ଶୋଭାଯାତ୍ରାରେ ବାହାରି ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲେ ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଥିଲା ଓ ମଣ୍ଡେଇ ପଡ଼ିଆରେ ପହଞ୍ଚିଲା ପରେ ବିଭିନ୍ନ ନୃତ୍ୟ, ସଙ୍ଗୀତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହା ମଣ୍ଡେଇର ପ୍ରଥମ ସନ୍ଧ୍ୟାକୁ ରଙ୍ଗୀନ କରିଦେଇଥିଲା।
ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆରମ୍ଭ ହେଇଛି, ଯେଉଁଟା ନବରଙ୍ଗପୁର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ନବରଙ୍ଗପୁରର ସମସ୍ତ କୋଣ ଅନୁକୋଣରୁ ଶିରା, ଗୁଣିଆ, ଲାଠି, ଗାଦି, କୁର୍ସୀ ଆସିକି ମା ଭଣ୍ଡାଘରଣୀଙ୍କ ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ପୀଠରୁ ଆଜି ଆରମ୍ଭ ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଉ ଦେଖିଥିବେ, ଆଜି ଯେଉଁ ଶୋଭାଯାତ୍ରା ପୁରା ନିଆରା ଥିଲା। ପୁରା ପାଖାପାଖି 2 କିଲୋମିଟର ସମୁଦ୍ର ଲୋକ ଭିଡ଼ ହେଇଥିଲା। ଆଉ ଏଇ ଦଶନ୍ଧି ପରେ ଚଳିତ ବର୍ଷ ଆମେ ଯଦି ଦେଖିବା ମଣ୍ଡେଇର ଷ୍ଟେଜର ରୂପ, ତାହେଲେ ମା ଅଧିଷ୍ଠାତ୍ରୀ ଦେବୀଙ୍କର ଯେଉଁ ସୁନ୍ଦର ମୂର୍ତ୍ତି ହେଇଛି, ତାଙ୍କ ସହିତ ପ୍ରତିମୂର୍ତ୍ତି ହେଇଛି, ଅତି ସୁନ୍ଦର ଏବଂ ମନୋରମ। ଆଉ ଏଇ ମଣ୍ଡେଇ ମାଧ୍ୟମରେ ଆମେ ଲୁକାୟିତ ପ୍ରତିଭା ଏଇ ଆଦିବାସୀଙ୍କର, ଆମର ନବରଙ୍ଗପୁର ଲୋକଙ୍କର ଅନ୍ୱେଷଣ ହେଉଛି ଆଉ ତାହା ମଧ୍ୟ ଜାତୀୟ ସ୍ତରରେ ବିଶ୍ୱ ଦରବାରରେ ପରିଚିତ ହେଉଛି।
ଦେଖନ୍ତୁ, ଆମ ସମସ୍ତଙ୍କ ମଧ୍ୟରେ ଏକତାର ପରିଚୟ, ସମସ୍ତଙ୍କର ଭାଇଚାରା ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ଆମର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ସଭ୍ୟତା କିଭଳି ଆଗକୁ ଯିବ ଏବଂ ସମସ୍ତ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ସମସ୍ତ ପ୍ରକାର ଯୋଜନା କିଭଳି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଆମର ଜିଲ୍ଲା ଆହୁରି ଦୁଇ ପାଦ ଆଗକୁ ପ୍ରଗତି ପଥରେ ଆଗେଇବ, ଏଇ ଚିନ୍ତାଧାରା ରଖିକରି ଯେହେତୁ ମଣ୍ଡେଇ ଆରମ୍ଭ କରାଯାଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମ ଜିଲ୍ଲାର ମା ମାଟି ମଣିଷର ସମ୍ମାନ ଆଗକୁ ବଢ଼ିବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ କାମ କରିବୁ। ଏହି ମଣ୍ଡେଇ ମାଧ୍ୟମରେ ଆମ ଜିଲ୍ଲାର ନାଁ ସାରା ପୃଥିବୀରେ ଯାଇସାରିଛି। ଆମ ନବରଙ୍ଗପୁର ଜିଲ୍ଲାରେ ଯେହେତୁ ମଣ୍ଡେଇ ଯେଉଁ ହେଉଛି, ସୋସିଆଲ ମିଡ଼ିଆ ଦ୍ୱାରା, ମିଡ଼ିଆ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନ ବଢ଼ିଛି।
ଏଇ ଆମର ସାଂସ୍କୃତିକ ପର୍ବ, ଆମ ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି, ତାକୁ କେମିତି ଉଜ୍ଜୀବିତ କରାଯିବ, ସେଇଥିପାଇଁ ଏ ମଣ୍ଡେଇ ଉତ୍ସବ ନିଶ୍ଚୟ ଆମ ସମସ୍ତଙ୍କର ପ୍ରୟାସରେ ଆମର କଳା ସଂସ୍କୃତି ଆମର ପରିଚୟ, ତାକୁ ଆମେ କେମିତି ସୁରକ୍ଷିତ ରଖିବା, ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଏହି ଗଣପର୍ବ ମଣ୍ଡେଇ ମହୋତ୍ସବ ଅବସରରେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ରାଜ୍ୟବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଟିକେ ଜିଫ୍ ବଢ଼େଇବେ ପ୍ଲିଜ୍। Check, check.
Bureau report, Utkal Mail TV.
ଗଣତନ୍ତ୍ର, ମାନବ ଅଧିକାର, ନାଗରିକତା ଏବଂ ଅନ୍ତର୍ଭୁକ୍ତୀକରଣ ଉପରେ ସେ କାର୍ଯ୍ୟ କରନ୍ତି। ପୁସ୍ତକ ପଢ଼ିବାକୁ ବେଶ ଭଲ ପାଆନ୍ତି। ଜଣେ ଶିକ୍ଷୟିତ୍ରୀ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।